ଅତି ଭର୍ତ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ନୁହେଁ, କଣ ଆଣିବୁ?
ଏଇଠି ସାନ୍ତେ, ମୁଁ ପରା ଓଳିକି ହେଲି।
ଦି
ଏଇଠି ସାନ୍ତେ, ମୋ ବୋଉ ପରା ମତେ ଶିଖେଇନି।
ତମ ଖାନଦାନ
ନାଇଁ ନାଇଁ, ସେମାନେ ସବୁ ଟିପା ବାଲା, ମୁଁ ଏକା ବେଗ।
ହାତ ଟିକେ ଦେଖିଛୁ, କିଏ କହିବ?
ଦେଖ ମୋ ଭାଇମାନେ ବସିକି ସାନ୍ତେ ମତେ ଦଣ୍ଡ ଥିଲେଣି।
ଲାଭ
ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧେ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଗେଣ୍ଡି, ତ ରଙ୍ଗ ରଙ୍ଗ ଚେଞ୍ଜ, ଆଉ ଚିହ୍ନି ହବନି।
ଏଇଠି ସାନ୍ତେ, ନାଇଁ, ରାଗିଲା ତ ଘରକୁ।
ଘର ତ ଫାଙ୍କା ଅଛି।
ନାଇଁ ନାଇଁ, କିଛି ଦରକାର ନାହିଁ। ତାଙ୍କର ତ ଅଛନ୍ତି ଦି ତିନିଟା ହେଇଥିବ ତାଙ୍କର, ଯିଏ କରୁଛନ୍ତି। ଏଇଠି ସାନ୍ତେ, ମତେ ମୁଁ ସତରେ ଚିହ୍ନି ପାରିଲିନି?
ନା।
ଏଇଠି ସାନ୍ତେ, ମୁଁ ପରା ବି ସେଇ ସେଠିର ବୋଉ ହଲ ହଲି।
ଆଉ ହଲ ଲୋକ ଦେଖିବେ।
ଏଇଠି ସାନ୍ତେ, ମୁଁ ଏଠିକି ଲୋକ ଦେଖିବାକୁ ଆସିଛି।
କହ।
ଏଇଠି ସାନ୍ତେ, ମୁଁ କଣ ଶୁଣିଥିଲି ସିଏ ବି ଆସିଛନ୍ତି।
ସିଏ
ସେ ମୋ ବର।
ତୋ ଆଖିରେ ଖବର ଥିବ, ଆମଲେ କେଡ଼େ ବଡ଼ ବଡ଼ ଗଛ ଥିଲା।
ଏଇଠି ସାନ୍ତେ, ସେଇଆ ନୁହଁ।
ଆଉ?
ଏଇଠି ସାନ୍ତେ, ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ରବିକୁ ପଚାରେ, ତାଙ୍କ ଟିକେ ଯୋଡ଼େ ଯୋଡ଼େ ସ୍ୱାମୀ।
ତାଙ୍କର ଡେଟ୍ ନାହିଁ ଆଉ।
ରବି ଡ୍ୟାମେଜ।
ଏଇଠି ସାନ୍ତେ, କଣ ଯେ ତ ଆପଣ ବୁଝିପାରୁନାହାନ୍ତି।
ଖାଣ୍ଟି ଲୋକ ସମସ୍ତେ ବୁଝିବେ।
ଖାଣ୍ଟି ଓଡ଼ିଆରେ କହିବି?
କହ।
କହିବି?
କହ।
ସେ ମୋ ଘଇତା ଘଇତା ଘଇତା।
ବୁଝିଲ?
ସାନ୍ତେ।
ଭାଡ଼ିଆ ଭାଇ ଥିବ ନା, ଭାଡ଼ିଆ ଭାଇ ବୋଲେ ନିମାଣି ଗାଁ ମାଇପ ପଇସା ମାଗିବ।
ଏଇଠି ସାନ୍ତେ, ପଇସା ରହୁଛନ୍ତି ହାଡ଼ ସାଙ୍ଗେ ଟେପଡ଼ ସାଙ୍ଗେ ଇଆଡ଼େ ସିଆଡ଼େ, ସିଏ ପୁଣି ମତେ ପଇସା ମାଗିବେ?
ଆଉ?
ଏଇଠି ସାନ୍ତେ, ସିଏ ପରା ମୋର ପୁରୁଣା ଧର୍ମ ଭାଇ। ଏଇଠି ସାନ୍ତେ, କୋଉଠି ଗୋଟେ କୋଉଦିନ ଦେଖାଦେବ, ଆଜି କିନ୍ତୁ ପୁରୁଣା ଧର୍ମ ଭାଇ ହେଇଛନ୍ତି।
ହେଇଯାଇଛି।
ଏଇଠି ସାନ୍ତେ, ସେଠିର ବୋଉ।
ଷ୍ଟାମିନା।
ଏଇଠି ସାନ୍ତେ, କହୁନାହାନ୍ତି ସେ ଗଲେ।
ଏତେ ନିମାଣି କେତେ ସାହି କେତେ ଗଳି?
ହଁ। ହଁ।
ଆ ଭିତରେ 3 ନମ୍ବର ଥିବ, ସେ 3 ନମ୍ବର ଗଳି ଫଟି ଫଟି ପଡ଼ିଥିବ ଦେଖ।
ଆଉ ଦେଖୁ। ଆପଣ କହିଲେ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, କିନ୍ତୁ ମୁଁ ଖଲି ବାପାଙ୍କୁ ପାଇଲିନି।
ଘର ଭିତରେ
ସାନ୍ତେ, ମୁଁ ପୁରା ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ଆସିଲି ପଛେ ମୁଁ ଖଲି ବାପାଙ୍କୁ ପାଇଲିନି।
ଘର ଭିତରେ।
ଏଇଠି ସାନ୍ତେ, ମୁଁ ଗଲାବେଳେ ବାହାର ପଟୁ ଦେଇକି ଯାଇଥିଲି, ମୁଁ ଗୋଟେ ଭିତର ପଟୁ ଦେଇଦେଇଛି।
ଡାକ ପଡେ ପଡିବ।
ଡାକିବି? ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ସାନ୍ତେ, କାହିଁକି ଖୋଲୁନାହାନ୍ତି?
ଗୀତ ଗାଇକି
ଆଉ ସାନ୍ତେ, ତମ କଥା ମାନିକି ମୁଁ ଗୀତରୁ ବୋଲୁଛି।
ହଁ ହଁ।
ମୋ ଘର ଭିତରେ କିଏ ଅଛନ୍ତି, କବାଟ। ମୋ ଘର ଭିତରେ କିଏ ଅଛନ୍ତି, କବାଟ ଖୋଲ।
କଣ ସାନ୍ତେ?
କବାଟ ଭାଙ୍ଗି ଦେ।
ଦେଖ ମୋ ଭାଇ ମାନେ, ମୋ କବାଟ ମୁଁ ଯଦି ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଏମିତି ଦେଖେ, ସହଜ କବାଟ ଖାଇକି ପଳେଇଲାଣି, ଖତରା ହେଇଗଲାଣି। ଧରମ ଭାଇ ଚୋର କଲେ ପଶିଯାଉଛନ୍ତି। ଏମିତି ଯଦି ଭାଙ୍ଗିଲେ ସେମିତି ସେ ନୂଆ କବାଟ।
ଏଇଠି ସାନ୍ତେ, ମୁଁ ଭାବିଲି ଆପଣଙ୍କ ମୁଣ୍ଡରେ ସତ କଥା ଏଇଟା ଚୁଟି କଣ ହେଇଗଲାଣି, ବୁଦ୍ଧି ବି ହେଇଯାଇଥିବ। ଏଇ ସାନ୍ତେ, ଭାବିଲି ତମ ମୁଣ୍ଡରେ ବୁଦ୍ଧି ନଥିବ ବୋଲି। ଏଇଠି ସାନ୍ତେ, ଭାଙ୍ଗିଦେବି ତାହେଲେ?
ଭାଙ୍ଗି।
ଭାଙ୍ଗିଦେବି?
ଭାଙ୍ଗି।
ଏଇଠି ମୋ ଘରେ ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବନି ତ ରହିତା ନା ଝଲମଲ ଛଡ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, କୁଆଡେ ବାଜିଲା?
ଦେଖେ, ଷଣ୍ଢ କି କୁକୁର, ଗାଈ ବିଲେଇ ପଶୁଛନ୍ତି।
ସାନ୍ତେ, ମୁଁ ଦେଖୁଛି କଣ ଭଲ କି ଦେଖେ।
ଦେଖ, ଦେଖ, ଦେଖ।
ସାନ୍ତେ, ଷଣ୍ଢ କି କୁକୁର ପଶିନାହାନ୍ତି।
ଆଉ?
ମୋ ଘରେ ଭୂତ ପଶିଯାଇଛି।
ଭଲ ଭଲ ଭୂତ କି ଦେଖ।
ସାନ୍ତେ, ମୁଁ ଦେଖେ ତାହେଲେ।
ଦେଖ ଦେଖ ଦେଖ।
ସାନ୍ତେ, ଇଏ ଭୂତ କିଛି ନୁହଁ।
ଆଉ?
ଏ ଅଙ୍ଗନବାଡି ଦିଦି ଆଇସିନି।
ଆରେ, ତୁ ତ ବାନ୍ଧ ଶୁଖୁଆ କାଠ, ତୋ ଘରକୁ ଅଙ୍ଗନବାଡ଼ି ଦେଖାକି ଆସିବି?
ସାନ୍ତେ, ଏବେ ଏବେ ଅଙ୍ଗନବାଡିଟା ଖୋଲିଗଲା ତ, କାଲି ଛତୁଆ ଟିକେ ଦେଇଥିଲେ, ଆଜି ଅଣ୍ଡା ଦବାକୁ ଆଇଛି।
ତାହେଲେ ପଚାରି ଦିଦି।
ଏଠି ଦିଦି, ଅଣ୍ଡା କଣ ସତେ ଜାଲା ଦବ ନା କଣ କି ନବ? ଏ ଦିଦି, ତମର ଗାଁ ନାଁଟା କଣ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏଇ ରଜରେ ମୋ ଗାଁ ପଚାରିଲାଣି।
ଦିଦି, କହୁନ ତମ ଗାଁ ନାଁ କଣ?
ଏଇଠି ତମର କୋଉ ଗାଁ କହୁନା?
ହଁ। ସାନ୍ତେ, ମୋ ଘରେ ବସିକି ସେ ମୋ ଗାଁ ନାଁ ପଚାରିଲେଣି।
ଗାଁ ନାଁ କହିଦେବୁ।
ସାନ୍ତେ, ମୁଁ କହିଦଉଛି।
କହିଦେ।
ଏଠି ଦିଦି, ମୋ ଗାଁ ନାଁ ନିମାନି।
ଏ ମା, ଏଇଠି ତମ ଶ୍ୱଶୁର ଘର ଗାଁ?
ହଁ।
ତୁ କଣ କରିବା କଥା କର।
କହିବି ଏଇଠି ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି।
ସାନ୍ତେ, ଏ ମାଇକିନା ଜାଗା ଦିନ ମାନୁନି।
ସବୁବେଳେ ହାତ ମାରିଦଉଛି ଆଉ।
ଏଇଠି ସାନ୍ତେ, ତାଙ୍କର ବିଶ୍ୱାସ ହେଲାନି।
ହଁ।
ମୁଁ କହିଲି ମୋ ବୋଉ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଛି। ତାଙ୍କୁ ବିଶ୍ୱାସ ହେଲାନି, ସେ ବିଶ୍ୱାସ କରେଇଦେଇଛି।
ସେ ତ ବିଶ୍ୱାସ ହେଲା, ସେ ବିଶ୍ୱାସ କର।
ସାନ୍ତେ, ସେମିତି ବିଶ୍ୱାସ କରଉଛି?
ଆଉ
ସାନ୍ତେ, ଆଠୁ ଭଲ ବିଶ୍ୱାସ ମତେ କି? ଆଜ୍ଞା ସାନ୍ତେ।
ତାହେଲେ କର।
ଭଲ ହେଲି?
ହଁ।
ଶୁଣିବୁ?
ହଁ, ଶୁଣ।
ଆଲେ କେତେ ଦେଖାଉ ଚପର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ହେଇଛି, ହେଲାନି।
ସକାଳୁ ଟିକେ ଗଲେ ହବ।
ସେଇଠି ମତେ କାହିଁ ଏବେ ସେ ବାଡ଼ଉଛ?
ତତେ ବାଡଉଥିଲି?
ଆଉ କଣ?
ତୁ ମୋର ଗୋଟିଏ ବୋଲି ସ୍ତ୍ରୀ ବିଶିକେଶ୍ୱର ଦେଲ।
ଏଇନା ତମକୁ ତ ଆଠୁ ବଢିଆ ଗେଲ କରିଯାଇଛି।
ସତ?
ଶୁଣିବ ଛତରା ପିଲା ବୋଧେ ଶୁଣ। ଓରେ ନା ବେଶୀ ଚତର, ମୁହଁ ଭାଙ୍ଗିଦେବି ଧୋବରା ତୋର। ରଜ କରେ ଆରେ ରଜ କରେ, ମୁହଁ ତୁ ପାଟି ବନ୍ଦ କର।
ଭଲ ଥାଉ ଥାଉ, ମରିଯିବ।
ସାନ୍ତେ, ଏଇଟା ସ୍ତ୍ରୀଟା ଦେଖିବା ଏବେ।
ହଁ। ମାନେ ଭାଗ୍ୟରେ ତେଣୁ ମିଳିବ।
ଏ ଗୋଟିଏରେ ଗୋଟେ ସୁନା। ସାନ୍ତେ, ମୁଁ ଏତେ ଆଗରୁ ଧାଇଁ ଧାଇଁ ଗାଇଥିଲି, ଘରେ ତ ବିଞ୍ଚଣା ନାହିଁ, କାଠୁ ଗୋଟେ ମାଗିକି ବିଞ୍ଚୁଥିଲା।
ଭଙ୍ଗା ବିଛଣା ବିଞ୍ଚୁଥିଲା।
ଆଜ୍ଞା ସାନ୍ତେ।
ରସନା।
ସାନ୍ତେ।
ସେ ବିଞ୍ଚୁଥିଲା।
ଆଜ୍ଞା।
ଭଲ।
ସାନ୍ତେ।
ଫ୍ୟାନ୍ ପବନ ଦଉଥିଲୁ?
ହଁ।
କି ଏସି ପବନ ଦଉଥିଲୁ?
ସାନ୍ତେ, ଘରେ ନେଇକି ଗୋଟେ ଲଗେଇ ଦବା।
ଲାଗିଲା।
ସାନ୍ତେ, ଏସି ପବନ ଏମିତି ଥଣ୍ଡା ଲାଗେ?
ହଁ। ତୁ ଜାଣିନଥିଲୁ?
ସାନ୍ତେ, ସେ କହିଲେ ଯା ପୁରା କୁଲ ରହିତା। ଲହଲି, କେମିତି ଏସି ପବନ ଦଉଛୁ? ସତ? ଆଲେ ଏ ବାପ ଘର ଗଲୁ, ବାସି ସୁଆଦରେ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର କୋଳେ କଳଙ୍କ ବୋଳିଲୁ ରଜ। ସାନ୍ତେ, ଟଙ୍କା ଛିଣ୍ଡେଇଲା ଭଳିଆ ବଳଦ ଦେଇକି ଦପୁଡୁନି, ମୁଁ ମାଇକିନା ଏତେ ଦପୁଡୁଛି।
ଆଉ କଣ ହେଇଥିଲା?
ଏଇଠି ତମେ ତ ଦୌଡ଼ିକି ତ ବାଡ଼େଇ ପାରୁନ, କଣ ପାଇଁ ବାଡ଼ଉଛ?
ହଁ, ତୁ ଯୋଉ ଧରୁଛୁ, ମୁଁ ଧଇଁ ଉଠି ଯାଉଛି।
ଧଇଁ ଉଠି ଯାଉଛି। ବାପ ଘର ଗଲେ ଝିଅ ପଚାରେ କିମନ୍ତେ ହୋଇଲା କୁହ। ରଜ କରେ ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ। ଆରେ ଝିଅରେ। ଏଇଠି ସାନ୍ତେ।
ହ୍ୟାଲୋ, ଶ୍ରୋତା ଦର୍ଶକ ବନ୍ଧୁ, ଏ ବିଶେଷ
ଏଇଠି ସାନ୍ତେ।
ହଁ।
ଗୋଟେ ଝିଅଟେ କି ଏଇଠି ଛିଡ଼ା ହେଇଛି, ସେ ଚାରିଆଡ଼େ ବୁଲୁଛନ୍ତି, ଲଜ୍ଜା ଥାନା ମୁହଁକୁ।
ସାନ୍ତେ, ଆଜ୍ଞା ଜାଣିଲେ, ଠିକ ଜାଣିଲେ। ଇଏ ଦପୁଡ ଠାକୁରଟା ନା କି? ହଁ, ହେଲା ହେଲା ହେଲି।
ହଁ।
ଏଇ ଶାଢୀଟା କୋଉଠି ପାଇଲୁ?
ଏ ଭଗବାନ, ଏ ରଜଟା ମତେ ଦୃଷ୍ଟି କରିଦେଲାଣି। କିଛି ଅଲକ୍ଷଣାଟା ଦୃଷ୍ଟି କରିଦେଲାଣି।
ତଳକୁ ମୁହଁ କରି କହ, ଯୋଉନ
ସାନ୍ତେ, ସାନ୍ତେ, ଗୋଟା ଛେଳି ଆଣିଛି।
ଏକ ନମ୍ବର ଛେଳି ଚରୁଛି ଜଙ୍ଗଲରେ, ଥଣ୍ଡା
ସୁନ୍ଦରୀ ଜାଣିବ।
ବାହାରେ ଜଙ୍ଗଲରେ ଚରୁଛି ବାହାରେ।
ସାନ୍ତେ, କୁଆଡେ ଯୋଉ ଛେଳି ଚରୁନାହାନ୍ତି, ଏନି ମାଣିଆ ଆସିକି ଛେଳି ଚଳୁଥିଲା, ଛେଳି ପଳେଇଲେ।
ନା ନା,
ଛେଳି ଛେଳି ପଳେଇଲେ।
ରଗେଇ ଆମ ଛେଳି ଆଜି ଆସିନି।
ମୁରଲୀ ପାର ଶାଗ ପାଇଗଲେ, ପାର ଶାଗ।
ଏଠି ଭାଇମାନେ, ମୁଁ ଛେଳି ଆଣି ପାଉନି। ଏ ଭାଇମାନେ, ମୁଁ ଛେଳି ଆଣି ଦେଖାଉଛି।
ପୁଷ୍ପରାଜ।
ଲେଖଣା, ମୁଁ ଛେଳି ଆଣି ଦେଖାଉଛି।
ଲାଲାଲି ତୋରଟା ସୁନ୍ଦରୀଟା ନା?
ପାଖକୁ ଯାଉଛି ଏଇଟା।
ପୁଷ୍ପରାଜ, ପୁଷ୍ପରାଜ।
ସୁନାର ଛତରେ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ମନ ଇଚ୍ଛା କରୁଛୁ କି ପାଇଁ ରଜ।
ମରିଗଲୁ। ତୋ ବୋଉ କରଟା ବୋଲି ବାଡ଼ିଖିଆ
ମୁଁ ଡାଲି।
ଏଇଠି ତତେ କାଇଁ ତମେ ରୋଷ ବାହାରୁଛ?
ନା ନା, ମୁଁ ତତେ ଗେଲ କରୁଛି, ତୁ ମତେ ଗେଲ କରୁଛି, ତ ମୁଁ ତତେ ପୂଜା କରୁଛି।
ଏଇଠି ଶୁଣିବ? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ହରି ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ହେଇଛି।
ଛାନ୍ଦେ ହାଡ଼େ ତୁ ଆଇଥିବ ଯେ।
ଭାଇଜି।
ଲାଲାଲି।
ମୁଁ ତମକୁ ଏଇଟା ବଜେଇ ଦେବିନି।
ହଉ, ତୁ ତ ଯାହା କଲୁ କଲୁ, ଦେଖିବା ତ ଧରମ ଭାଇମାନଙ୍କୁ। ବୁଢା ନା ଚନ୍ଦା ନା ଗଜା ନା ଟୋକା?
ମୋ ଧରମ ଭାଇ ଦେଖିବଟି? ଏଇଟା ଗୋଟେ କଥା।
ନା।
ନାଇଁ ନାଇଁ, ତୋ ମନ ଇଚ୍ଛା। ମୁଁ ସିନା କହିବି କିଏ ଭିତରେ ଧରମ ଭାଇ। ୟାଙ୍କୁ କହିବା, ୟାଙ୍କ ନାଁ କଣ? ଓହୋ, ବିକି ଭାଇ। ଏଇଠି ମୋର ଫାଷ୍ଟ ଧରମ ଭାଇ ଦେଖିବ। ଏଇଠି ବସନ୍ତି ବିକି ଭାଇ। ସେ ମୋ ଫାଷ୍ଟ ଧରମ ଭାଇ। ସେ ମତେ ସାର୍ଟ କିଣି ଦେଇଛନ୍ତି। ମୋ ସେକେଣ୍ଡ ଧରମ ଭାଇ ଦେଖିବ, ଏଇଠି ଦେଖ। ଏଇ ଯୋଉ ଚଷମା ପିନ୍ଧି ଭାଇ ବସି ଠିଆ ହେଇଛନ୍ତି ମ। ସେ ମୋ ସେକେଣ୍ଡ ଧରମ ଭାଇ। ସେ ମତେ ଡେଲି ନେଇକି ଚିକେନ ପକୋଡ଼ା ଦଉଛନ୍ତି ଖାଇବାକୁ।
ଚିକେନ ପକୋଡ଼ା।
ଆମ ତିନି ନମ୍ବର ଧରମ ଭାଇକି ଦେଖିବ। ଏଇଠି ଦେଖ ବଇଛି ସୋମୁ ଭାଇ।
ସୋମୁ ଭାଇ।
ଅସ୍କ ଅସ୍କ।
ନାଇଁ, ଅସ୍କ ଡେଟ୍ ପଳେଇଲାଣି।
ଛାଡେ, ଆର ବେଳେ ଦିନକୁ ଗୋଟେ ଗୋଟେ।
ଆଉ କଣ ଜାଣ?
ସତ ହେଲେ ଧରା ପଡିଗଲୁ ତୁଇ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ପ୍ରୀତି ଅରଜିଲୁ ରାତ୍ରେ ରହି ରଜ।
ମୁଁ କିଛି କହୁନି, ମନ ଇଚ୍ଛା କହୁଛ ନା? କହୁଛ ମାଡ଼ ଟିକେ ଖା, ମିଠା ଲାଗୁଛି ବୋଧେ ତ।
ଥରେ ତ ଦିନେ ମାଡ଼ ଖାଇ।
ଓହୋ, ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ହରି ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ଓ ଫ୍ୟାନ ନେଇ ଯା। ମୁଁ ମା ତମକୁ ଲାଗୁଛି କି? ଆଉ ତମେ କାଇଁ ଏପଟେ ବାଡଉଛୁ ଯେ?
ନା ନା, ମୋ ବୋଉ ଖାଲି ଘରଟାରେ, ତୋ ମା
ତୋ ବୋଉ କଲା ବୋଲି, ତୋ ବୋଉ କଲା, ତୋ ବୋଉ କଲା। ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜକରେ ଭାଇ ରଜକରେ, ଦୂଷଣ ଛାଡ଼ି ରାଣୀ କରିଲେ ରଜକରେ।
ଏହି ସମୟରେ ରାମ ରାଜା ରଥ ବୁଲି ଆସିଲେ। ରଜକ ରଜ କଳି ଲାଗିଥିବା ଏସବୁ କର୍ମେ ଶୁଣିଲେ।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
1, 2, 3, 4, 5ଟା ପିଲା।
ଏଇଟା ସବୁ କିଏ?
ଏଇଠି ସାନ୍ତେ।
ହଁ।
ଏମାନେ ସବୁ ଅରୁଆକୁ ଗୁଆ ଘିଅ।
ମାନେ?
ଏଇଠି ସାନ୍ତେ, ଏମାନେ ସବୁ ମୋ ପୁଅ ଆଉ ଝିଅ।
ହେଲେ ଟିକେ ଟିକେ ଭାତ ଲାଗିଥିଲା ପାଞ୍ଚ ପାଞ୍ଚ ବୋଲି, ଏଗୁଡ଼ା କୁଆଡ଼େ ଆଇଲା?
ଏଇଠି ସାନ୍ତେ।
ହଁ।
ମୁଁ ଯୋଉ ବିକି ଧରମ ଭାଇ ଆଉ ସମସ୍ତେ ଯୋଉ ଧରମ ଭାଇ କରିଛି, ସେମାନେ ସବୁ ଯିବେ କୁଆଡେ? ତାର କାମ କଣ?
ଆଉ?
ସମସ୍ତେ କାମରେ ଲଗେଇ ଦେଇଛି।
ଏସବୁ ଧରମ ଭାଇ ନାଇଁ?
ଏଇଠି ସାନ୍ତେ, ବିକି ଭାଇ ବୋଉକୁ ଦେଖିବ।
ଦେଖି।
ଏ ତ ସିନେମା ଦେଖା।
ତ କଳା ମାନେ ଷ୍ଟାମିନା ରହିବ।
ଏଇଠି ସାନ୍ତେ, ଟିକେ ମୋ ପିଲାମାନଙ୍କୁ ଛାଡ଼ିଦେ।
ହଁ, ଛାଡ଼ି ଛାଡ଼ି।
ଆମ ତ ହସର ପୁଅ। ଏଇଠି ଆ, ତୁ ବେଶୀ ରଙ୍ଗ କରୁଛୁ। ଏଇଠି ଆ। ଏ ମା ମାଟି ଗାଇଥିଲ। ଏ ସବୁ ସ୍କୁଲ ଯିବ, ସ୍କୁଲ ଯାଉଛ କି ନା ନାଇଁ? ଯାଉଛନ୍ତି।
ଛୁଟି ଅଛି।
କଣ ପାଇଁ ମୁଣ୍ଡ କୁଣ୍ଡେଇଲ, କଣ କହିବ?
ଛୁଟି ଅଛି।
ମୋ ବାପା ମୋ ବୋଉକୁ ବଢି।
ନାଇଁ, ସେଇଆ କହିବନି।
ଆଉ କଣ କହିବ?
ତମ ବୋଉ ମୋ ବାପାକୁ ଟ୍ୟୁବୱେଲ ପଠେଇଦେବୁ। କହିଲ ସେ ହେଲା ଏଇଠି ମୁଣ୍ଡ କୁଣ୍ଡେଇବାକୁ ପଡ଼ିଲାନି। ଯିବ ଏଇ ଭାତ ଦିଅ ଖାଇଦେବ, ଅଣ୍ଡାଟା ମୋ ପାଇଁ ଧରିକି ଆସିବ।
କାଲି ଅଣ୍ଡା ଦିଆହବ।
ଦାନ୍ତ ଭାଙ୍ଗିଛି ତୋର? ଓ, ମୁଁ ଦେଖିନି ଆଉ। ଏ ତ ଅଙ୍ଗନବାଡ଼ି ଯିବୁ, ଅଙ୍ଗନବାଡ଼ି ଯିବୁ ହେଲା। ଛିଡ଼ା ହବ। ଦିଦି ତ କଣ ମୁଣ୍ଡ କୁଣ୍ଡେଇ କଣ କହିବ?
କହିବୁ ପାନିଆ ନଥିଲା।
ହଁ, ଠିକ। କହିବ ମୋ ବାପା ତ ପଇସା ରୋଜଗାର କରୁନି, କୁଆଡୁ ପାଣି ଆସିନି ମୁଣ୍ଡ କୁଣ୍ଡେଇ।
ବୋଉ ଖାଲି ଚିକେନ ମଟନ ଖାଉଛି।
ଉକୁଣି ହେଇଯିବନି ମୁଣ୍ଡରେ ନା? ହଉ, ହେଇନଥିବ। ତୁ ଶୁଣୁନୁ, ଏଇଟା।
ତୁ ଯିବୁ ଅଙ୍ଗନବାଡ଼ି ହେଲା, ଦିଦି ତୋ ଅଣ୍ଡା ଦେବି ଖାଇବାକୁ, ଅଣ୍ଡାଟା ଖାଇଦେ। ମୁଁ ତ ଚେହେରା କରୁଛି, ଅଣ୍ଡା ଖାଇ ଖାଇ ବି ମୋଟା ହଉଛି।
ଏ ବୋଉ ଡାକିବୁ।
ଡାକି ଦେଲ ଝିଅ, ନହେଲେ ଛାଡ଼ିବ। ଡାକେ ତୋ ବୋଉ ଡାକିଦେ।
ଆରେ ଝିଅ, ଡାକେ, ତୋ ବୋଉକୁ ଯିବା ହାରି।
ଡାକେ ତୋ ବୋଉ ଡାକିଦେ।
ଡାକ।
ଆଣ୍ଟି।
ଡାକୁନୁ।
ଆଣ୍ଟି ଡାକେ।
ଡାକେ, କିଛି କହିନି, ଡାକ, ଲୁଚେଇ ଡାକ। ଆରେ ଖାଇବୁ।
ଭଲ ହେଲେ।
ଏଇଠି ମା ପୁଷ୍ପାରାଜ ସୁକେଗା ନାହିଁ, ଆସ ଏଇଠି।
ନା, ନେଇ ଛାଡୁଙ୍ଗା ସତେ।
ଏଇଠି ଆସ। ଏଇଠି ମୋ ଧରମ ଭାଇ ମାନଙ୍କୁ ଦେଖିଲ? ହଁ। ଧରମ ଭାଇ ପିଲାମାନଙ୍କୁ ବି ଦେଖିଲ?
ଲୁଗା ଚାଲ, ନେଇକି ଦେଇଦେବି।
ନେଇଦେବେ।
ଚାଲ ଚାଲ ଚାଲ।
ଆସୁନ